ସ୍କୁଲରେ ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଲକଡାଉନ ପରେ ହୋଇପାରେ ଲାଗୁ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଏବଂ ଏନ୍ସିଇଆରଟି ପକ୍ଷରୁ ଦୁଇଟି ପ୍ରସ୍ତାବ ପରେ ବଢ଼ିଲା ଆଶଙ୍କା। ବିନା ଟେଷ୍ଟରେ ପ୍ରବାସୀଙ୍କୁ ଓଡ଼ିଶା ନ ଆଣିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଏଯାଏଁ ହସ୍ତଗତ ହୋଇନି କୋର୍ଟଙ୍କ ଅର୍ଡର କପି, ମିଳିବା ପରେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆରମ୍ଭ ହେଲା ଶ୍ରୀଜୀଉଙ୍କ ରଥ ନିର୍ମାଣ। ରଥଖଳାରେ ସାମାଜିକ ଦୂରତ୍ୱ ରଖି କାମ କରୁଛନ୍ତି ବିଶ୍ୱକର୍ମା ସେବାୟତ। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଲିଛି ଚକ ନିର୍ମାଣ। ରଥଯାତ୍ରା ହେବ ନା ନାହିଁ, ଲକଡାଉନ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ। ମଦ ହୋମ୍ ଡେଲିଭରି ପାଇଁ ବିଚାର କରନ୍ତୁ ରାଜ୍ୟ ସରକାର। ଦୋକାନଗୁଡ଼ିକ ଆଗରେ ଅସମ୍ଭବ ଭିଡ଼ ଦୃଷ୍ଟିରୁ ବିକଳ୍ପ ଚିନ୍ତା ଲାଗି ସୁପ୍ରିମକୋର୍ଟଙ୍କ ପରାମର୍ଶ। ସାମାଜିକ ଦୂରତ୍ୱ କଟକଣା ଉଲ୍ଲଂଘନ ହେଉଥିବା ନେଇ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ରାଜ୍ୟରେ ପୁଣି 26 ନୂଆ କରୋନା ପଜିଟିଭ୍ ଚିହ୍ନଟ। ପ୍ରାୟ ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ଗଞ୍ଜାମରୁ ସର୍ବାଧିକ 19। ଜିଲ୍ଲାରେ 47ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 245। ମାଲଦ୍ୱୀପରୁ ଭାରତୀୟଙ୍କୁ ଧରି ଫେରିବାକୁ ପ୍ରସ୍ତୁତ ଆଇଏନ୍ଏସ୍ ଜଳାଶ୍ୱ। ଅପରାହ୍ନ 4:30ରେ କେରଳର କୋଚି ଅଭିମୁଖେ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି 750 ଭାରତୀୟ। ଟ୍ରେନ୍ ବଗି ପାଲଟିଲା କୋଭିଡ ହସ୍ପିଟାଲ। ସାରା ଦେଶରେ 5000 କୋଚ୍କୁ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତନ। ଓଡ଼ିଶାର ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଷ୍ଟେସନରେ ମିଳିପାରିବ ସ୍ୱାସ୍ଥ୍ୟ ସେବା। ଡାକ୍ତର ଏବଂ ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ଫେରାର କରୋନା ଆକ୍ରାନ୍ତ। ମୁମ୍ବାଇ ସାୟନ ହସ୍ପିଟାଲରୁ ସର୍ବସମ୍ମୁଖରେ ଡେଇଁ ପଳାଇଲେ ଆକ୍ରାନ୍ତ। ମହାରାଷ୍ଟ୍ରର ଔରଙ୍ଗାବାଦ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ। ରେଳ ମନ୍ତ୍ରଣାଳୟ ପକ୍ଷରୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ। ରେଳମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଦେଶରେ 56,000 ପାର ହେଲା କରୋନା ସଂକ୍ରମିତ ସଂଖ୍ୟା। 1886 ମୃତ। ଗତ 24 ଘଣ୍ଟାରେ 3390 ଆକ୍ରାନ୍ତ, 103 ମୃତ। ଏପଟେ ବିଶ୍ୱରେ ପ୍ରାଣ ହରାଇଲେଣି 2,70,000ରୁ ଅଧିକ ଲୋକେ।